ଉତ୍ତରାଖଣ୍ଡରେ ପୁଣି ପ୍ରଳୟ ଆଣିଲା ବାଦଲ ଫଟା ବର୍ଷା। ଚମୋଲି ଜିଲ୍ଲାରେ ମଝି ରାତିରେ ବାଦଲ ଫଟା ପାଇଁ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ତେବେ ହଠାତ୍ ବର୍ଷା ହେବା ଫଳରେ ଥରାଲି ଗାଁରେ ଭୂସ୍ଖଳନ ସହ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଧରାଲି ଗାଁର ଅନେକ ଘର ମାଟି ତଳେ ଦବି ଯାଇଛି। ଗାଁ ପାଖ ବଜାର ମଧ୍ୟ ଭୂସ୍ଖଳନରେ ପ୍ରଭାବିତ ହୋଇଛି। କିଛିଦିନ ପୂର୍ବରୁ ଧରାଲି ଗାଁରେ ଯେଉଁଭଳି ପ୍ରଳୟ ଦେଖିବାକୁ ମିଳିଥିଲା, ଠିକ୍ ସେହିପରି ପ୍ରଳୟ ଥରାଲିରେ ବି ଦେଖିବାକୁ ମିଳିଛି। ପ୍ରାକୃତିକ ଦୁର୍ବିପାକ ରାତି ଅଧରେ ହୋଇଥିବାରୁ ଏଥିରେ ଅନେକ ମୃତାହତ ହୋଇଥିବା ନେଇ ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ପ୍ରଶାସନ, ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାମ ଆରମ୍ଭ ହୋଇଛି। ଉତ୍ତରାଖଣ୍ଡରେ ପୁଣି ବିପତ୍ତି ଆଣିଲା, ପ୍ରଳୟ ଆଣିଲା ବାଦଲ ଫଟା ବର୍ଷା ଏବଂ ଧରାଲି ପରେ ଇଏ ଚମୋଲି ଜିଲ୍ଲାରେ ଥିବା ଥରାଲି ଗାଁର ଇଏ ଦୃଶ୍ୟ। ମଝି ରାତିରେ ବାଦଲ ଫଟା ବର୍ଷା ଭୟଙ୍କର ସ୍ଥିତିକୁ ଡାକି ଆଣିଛି। ହଠାତ୍ ବର୍ଷା ଫଳରେ ଥରାଲି ଗାଁରେ ଭୂସ୍ଖଳନ ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାତି ଅଧରେ ଇଏ ଘଟଣା ଘଟିଥିବାରୁ ଅନେକ ମୃତାହତ ଆଶଙ୍କା ମଧ୍ୟ କରାଯାଉଛି। ଉଦ୍ଧାର କାମ ଯଦିଓ ଜାରି ରହିଛି, ମାଟି ତଳୁ ଜୀବନ ଖୋଜାଯାଉଛି, କିନ୍ତୁ ବର୍ତ୍ତମାନ ବି ଅନେକ ଲୋକ ନିଖୋଜ ଅଛନ୍ତି ଆଶଙ୍କା ରହିଛି। କିଛିଦିନ ପୂର୍ବରୁ ଆମେ ଦେଖିଥିଲୁ ଯେ ଧରାଲି ଗାଁକୁ କେମିତି ପୁରାପୁରି ଧ୍ୱସ୍ତ ବିଧ୍ୱସ୍ତ କରି ପକାଇଥିଲା ପ୍ରାକୃତିକ ଦୁର୍ବିପାକ ଏବଂ ତାପରେ ଇଏ ଥରାଲି ଗାଁର ଦୃଶ୍ୟ ସାମ୍ନାକୁ ଆସିଛି।